ବିଜେପି ବିଧାୟକ ଦଳ ବୈଠକରେ ବିଧାୟକଙ୍କ ଅସନ୍ତୋଷ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ ସାମ୍ନାରେ ବିଧାୟକ କହିଲେ ମନର ବ୍ୟଥା। 8 ମାସ ହେଲାଣି କିଛି କାମ ହେଉନି। ସରକାରୀ ଅଧିକାରୀ ଆମ କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆଶ୍ବାସନା ଦେଇ ଅସନ୍ତୋଷ ଚପାଇବାକୁ ଉଦ୍ୟମ କରିଛନ୍ତି। ତେବେ ବିଧାୟକଙ୍କ ବ୍ୟବହାରରେ ରାଗିଯାଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଯେଉଁମାନେ ଅସନ୍ତୁଷ୍ଟ ସେମାନେ ଇସ୍ତଫା ଦେଇ ଦିଅନ୍ତୁ, ଉପନିର୍ବାଚନ କରି ଆଉ କାହାକୁ ବିଧାୟକ କରିବୁ ବୋଲି ସଭାପତିଙ୍କ ଚରମ ବାଣୀକୁ ନେଇ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହୋଇଛି। ଯଦିଓ ଏହାକୁ ଖୋଲାଖୋଲି କୌଣସି ବିଧାୟକ ସ୍ୱୀକାର କରିନାହାନ୍ତି, ହେଲେ ମନର କ୍ଷୋଭକୁ ସ୍ପଷ୍ଟ କରିଛନ୍ତି।
ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଯେଉଁଦିନ ଆସିଛି, ମୁଁ ତ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀଙ୍କୁ। ମିଥ୍ୟା ଅପପ୍ରଚାର କରିବାର ଏଇଟା ଠିକ୍ ନୁହଁ। ମୁଁ ମୋ ମନରେ କେବେ ଭାବିନି ଇସ୍ତଫା କଥା। ଇସ୍ତଫା କିଏ ଦିଏ? ଯାହାର କିଛି ନଥାଏ। ମୋର ସରକାର ଅଛି, ମୋର ସବୁ ଅଛି। ମୁଁ ଏଭଳି ବକ୍ତବ୍ୟ ଦେଇନି କି ଯିଏ କହୁଛି ମିଥ୍ୟା କହୁଛି।
ଲକ୍ଷ୍ମଣ ବାଗଙ୍କର କଥା ଭିନ୍ନ ଥିଲା ଏବଂ ସେ କଥା ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସେ ବିଷୟ ଉଠେଇ ନାହାନ୍ତି। ଯେଉଁଭଳି ଭାବେ ଆପଣ ଦୋଷାରୋପ କରୁଛନ୍ତି ବା ଆରୋପ କରୁଛନ୍ତି, ସେଭଳି କୌଣସି ଇଏ ନଥିଲା ଏକଥା। କିନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ନୂଆ ହେଇକି ପ୍ରଥମ ଥର ପାଇଁ ସରକାରରେ ଆସିଥିଲୁ। କେଉଁଠି କେଉଁଠି ପ୍ରଥମ ଥର, ଦ୍ୱିତୀୟ ଥର ବିଧାନସଭା ପୂର୍ବରୁ ଯେଉଁ ଯାହା ଭୁଲ ଭଟକା ଥିଲା ତାକୁ ରେକ୍ଟିଫାଏ ହେଇଛି। ଏବେ ବିଧାନସଭା ମଧ୍ୟ ସୁରୁଖୁରୁରେ ଚାଲିବ, ସରକାର ମଧ୍ୟ ସୁରୁଖୁରୁରେ ଚାଲୁଛି। ସମସ୍ତ କଥା, ପ୍ରାୟ ସମସ୍ତ କଥା ହେଉଛି। 90 ଭାଗ କାମ ଯଦି ହେଇଯାଉଥିବ, ତେଣୁ କେଉଁଠି କେଉଁଠି 10 ଭାଗ କଥାରେ ଆମେ ଅସନ୍ତୁଷ୍ଟ ହେବା ଉଚିତ ବି ନୁହେଁ।
କ'ଣ କିଏ ତାର କାହାର ବ୍ୟକ୍ତିଗତ ମତ ରଖିଥିବ, ସେଥିରେ ଏତେ ବଡ଼ ତାକୁ ଇସ୍ୟୁ କରିବାର ନାହିଁ। କାହାର କେତେବେଳେ କ'ଣ ବ୍ୟକ୍ତିଗତ ମତ ଥିବ, ସେଥିରେ କେହି ଦଳରେ କେହି କିଛି ଅସନ୍ତୁଷ୍ଟ ନାହିଁ କି ଅସନ୍ତୁଷ୍ଟି ପ୍ରକାଶ କରିନାହାନ୍ତି କେବେ କେହି।
ସେମିତି କୌଣସି ଅସନ୍ତୋଷର ପ୍ରଶ୍ନ ଉଠୁନାହିଁ। ଆମ ସରକାର ବେଶ ମାନେ ପ୍ରତିଶ୍ରୁତି ପାଳନ କରୁଛୁ, ଆମେ ସମସ୍ତେ ଖୁସି ହେଉଛୁ। ସେ ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍, ରାତାରାତି ସବୁ କାମ ହେଇଯାଏନି। ସବୁ ଜିନିଷର ଗୋଟେ ପ୍ରୋସେସ୍ ଅଛି, ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଭିତରେ ଚାଲିବ। ହୁଏତ ଲେଟ୍ ହେଇପାରେ, କିନ୍ତୁ ହେବ। ତେଣୁ ସେମିତି କୌଣସି ଅସନ୍ତୋଷର ବାତାବରଣ ନାହିଁ, ସବୁ ଠିକ୍ଠାକ୍ ଚାଲିଛି।
ସରକାର ପରିଚାଳନାରେ ଶାସକ ଦଳ ବିଧାୟକ ନିଜର ଅସନ୍ତୋଷ ଜଣାଇଥିବା ବେଳେ ବିଜେପି ସଂଗଠନରେ ମଧ୍ୟ ସମାନ ଅବସ୍ଥା। ରାଜ୍ୟ ସଭାପତି ଚୟନରେ ଅହେତୁକ ବିଳମ୍ବ ଦଳ ଭିତରେ ଥିବା ଅସନ୍ତୋଷକୁ ପଦାରେ ପକାଇଛି। 37 ସାଂଗଠନିକ ଜିଲ୍ଲାରୁ 23 ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହୋଇଥିବା ବେଳେ ତୃଣମୂଳ ସ୍ତରରେ ବିବାଦରୁ 14 ଜିଲ୍ଲାରେ ସଭାପତି ନେଇ ସହମତି ହୋଇପାରୁନି। ଜାନୁଆରୀ 15 ସୁଦ୍ଧା ରାଜ୍ୟ ସଭାପତି ନିର୍ବାଚନ ସାରିବାକୁ ଟାର୍ଗେଟ ଥିଲେ ସୁଦ୍ଧା ଏଯାଏଁ କିଛି ଚୂଡ଼ାନ୍ତ ହୋଇପାରୁନି। ରାଜ୍ୟ ବିଜେପିରେ ଥିବା ବିଭିନ୍ନ ଗୋଷ୍ଠୀର କନ୍ଦଳ ଅଧିକ ବ୍ୟାପୁଥିବାରୁ ପରବର୍ତ୍ତୀ ସଭାପତିଙ୍କୁ ନେଇ ନିଷ୍ପତ୍ତି ହୋଇପାରୁନାହିଁ। ଦ୍ୱନ୍ଦ୍ୱ ଦୂର ପାଇଁ ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ କୋର କମିଟି ବୈଠକ ବସି ସମାଧାନର ବାଟ ବାହାର କରିବାକୁ ଉଦ୍ୟମ ହୋଇଛି। ବୈଠକରେ ସରକାରଙ୍କ ଗତିବିଧି, ସାଂଗଠନିକ ନିର୍ବାଚନ ସହ ନିଗମ ନିଯୁକ୍ତି ବାବଦରେ ମଧ୍ୟ ଚର୍ଚ୍ଚା ହୋଇଛି। ରାଜ୍ୟ ସଭାପତି ନିର୍ବାଚନ ଖୁବ୍ ଶୀଘ୍ର ହେବ ବୋଲି ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ସରକାରକୁ ଆସିଥିବାରୁ ନେତା ଓ କର୍ମୀଙ୍କ କ୍ଷମତା ସହ ଆଶା ବଢ଼ିଥିବାରୁ ସଭାପତି ଚୟନ ବିଳମ୍ବ ହେଉଛି ବୋଲି ସମୀକ୍ଷକ ମତ ରଖିଛନ୍ତି।
ସବୁ କୋର୍ କମିଟି ବୈଠକ ଗୁରୁତ୍ୱ। କୋର୍ କମିଟି ପାର୍ଟିର ଗୋଟେ ଶୀର୍ଷ ସମିତି, ତାର ପ୍ରତ୍ୟେକ ବୈଠକ ଗୁରୁତ୍ୱପୂର୍ଣ୍ଣ। କିଛି ଅସୁବିଧା ନାହିଁ। ଆପଣମାନେ କାହିଁକି ଏତେ ଅସ୍ଥିର ହେଉଛନ୍ତି? ସମସ୍ତ ସହିତ ପରାମର୍ଶ କରିକି ନିଷ୍ପତ୍ତି ନିଆଯାଏ, ସେଇ ପଦ୍ଧତିରେ ହେବ। କୋର୍ କମିଟିର ସଦସ୍ୟମାନେ ରହିବେ, କେନ୍ଦ୍ରୀୟ ଅଧିକାରୀ ରହିବେ।
ରାଜ୍ୟରେ ଯେଉଁ ଭଳିଆ ଆଶାୟୀ ପ୍ରାର୍ଥୀ ଅନେକ ସରକାରକୁ ଆସିଗଲେ ତ 25-30 ବର୍ଷ ହେଲା ସରକାର ନଥିଲେ, ସବୁଆଡ଼େ ଆଶାୟୀ ପ୍ରାର୍ଥୀ ଅଧିକା। ଆମେ ଏଥର ସରକାର କରିଛୁ, ସେଥିପାଇଁ ଆମେ କିଛି ପଦପଦବୀ ପାଇବୁ। ଇଏ ଟଣାଓଟରା ଚାଲିଛି ସବୁ ସ୍ତରରେ। ଆଉ ଜିଲ୍ଲା ସ୍ତରରେ ଯେଉଁ କଲେ, ଜିଲ୍ଲା ସ୍ତରରେ ବି କେଉଁଠି ଭୋଟିଂ ହେଲା ନାହିଁ ତ ସବୁଯାକ ଏଇଠି ରାଜ୍ୟସ୍ତରରେ ଗୋଟାଏ ଯୋଡ଼ାଏ ନାଁ ମଗେଇ ଦେଇକି ତା ଭିତରୁ ଡିସାଇଡ଼୍ କରିଦେଲେ। ଇଲେକ୍ସନ୍ ପ୍ରକ୍ରିୟା ବା ଭୋଟିଂରେ କେଉଁଠି ଗଲେ, ତା ଦେହରେ ବି କିଛି ରହିଗଲା, କିଛି ଜିଲ୍ଲା ରହିଗଲା। ଏଭଳିଆ ତାଙ୍କ ପ୍ରୋସେସ୍। ସେ ଯେହେତୁ ପାୱାରକୁ ଆସିଛନ୍ତି, ଆଶାୟୀ ଅନେକ, ଟଣାଓଟରା ଚାଲିଛି, ତା ଭିତରେ ଗ୍ରୁପିଜମ୍ ଅଛି ସବୁ ପ୍ରକାର।
ସଂଗଠନରେ ଦ୍ୱନ୍ଦ୍ୱ, ସରକାରରେ ଅସନ୍ତୋଷ, ଜିଲ୍ଲା ସ୍ତରରେ ଗୋଷ୍ଠୀ କନ୍ଦଳ, ରାଜ୍ୟ ସ୍ତରରେ ଅନ୍ତର୍ଦ୍ୱନ୍ଦ୍ୱ।
ବିଜେପିକୁ ଅକଳରେ ପକାଇଛି। ସରକାରଙ୍କ କାର୍ଯ୍ୟଧାରାରେ ବିଧାୟକ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି। ସାଂଗଠନିକ ସ୍ତରରେ ରାଜ୍ୟ ସଭାପତି ନିର୍ବାଚନ ବିଳମ୍ବ ନେଇ ଦଳ ଭିତରେ କନ୍ଦଳ ଥିବା କଥା ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର, ପ୍ରିୟପ୍ରୀତମ ମହାନ୍ତି ଓ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।